ମୁଁ ଚେୟାରମ୍ୟାନ୍ ଠିଆ ହେଇଛି ମୁଁ। ଆଉ ସେ ଶଙ୍ଖ ପଙ୍କ ନାହିଁ, ତ ନୂଆ ସରକାର କରିବା। ହଁ, ନୂଆ ସରକାର ଭୋଟ ଆମକୁ ଦେବ ହେଲା।
ତାହେଲେ ଭଗବାନ ଆମକୁ କିଛି ସୁବିଧା କରିବ ଆମକୁ।
ନାଇଁ, ମୋର ତ ଘର ସମ୍ପର୍କ। ଆଜି ସେ ବିଜେପି ଜିତିଲେ ଯାହା ସେ ଅଲଗା କଥା, ମୁଁ ସବୁବେଳେ ତ ପଛରେ ହିଁ ସବୁବେଳେ ରହିବି କି ନାହିଁ? ଭୋଟ ଦେବୁ।
ରେଢ଼ାଖୋଲରେ ଏନ୍ଏସି ନିର୍ବାଚନ ପାଇଁ ନିର୍ବାଚନୀ ପ୍ରଚାର ସରଗରମ ହେବା ଲାଗିଛି, କାରଣ ହାତରେ ଆଉ ସମୟ ଖୁବ୍ କମ୍। ସେଇଥିପାଇଁ ପ୍ରାର୍ଥୀମାନେ ଦିନ ରାତି ଏକ କରିଦେଇଛନ୍ତି। ଦିନରେ ପ୍ରଚାର କରୁଛନ୍ତି, ରାତିରେ ମଧ୍ୟ ପ୍ରଚାର କରୁଛନ୍ତି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ବିଜେପି ଦଳ ପକ୍ଷରୁ ପ୍ରଚାର ଚାଲିଛି ଏବଂ ବିଜେପିର ଯେ ରହିଛନ୍ତି ଏଥର ଅଧ୍ୟକ୍ଷ ପାଇଁ ଯିଏ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଶିବରାମ ସାହୁ, ସେ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ସହିତ ସନ୍ଧ୍ୟାରେ ସେ ଘର ଘର ବୁଲି ପ୍ରଚାର କରୁଛନ୍ତି। ଲୋକ ଗୀତ, ଲୋକ ନୃତ୍ୟ ତାଳେ ତାଳେ ଏବେ ତାଙ୍କର ପ୍ରଚାର ଅଭିଯାନ ଶୋଭାଯାତ୍ରା ଆଗେଇ ଚାଲିଛି। ପ୍ରତିକ୍ରିୟା ନେବା ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି ଶିବରାମ ସାହୁ, କ'ଣ କହିବେ? ବର୍ତ୍ତମାନ ଆଉ ହାତ ପାଖରେ ଆଉ ଅଳ୍ପ ସମୟ ରହିଲା, ସନ୍ଧ୍ୟାରେ ପ୍ରଚାର ଅଭିଯାନ କେମିତି ଚାଲିଛି?
ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ପ୍ରଚାର ତ ଆମେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛୁ, ଆଉ ଲୋକମାନଙ୍କୁ ଆମେ ବିକାଶର କଥା ଯାହା ଯାହା ସେମାନେ କରିଛନ୍ତି, ଯେଉଁ ଯାହା ଯାହା ଅଧୁରା ରହିଛି ମାନେ ଲୋକମାନେ ଜାଣିଛନ୍ତି, ତ ଲୋକମାନେ ଗ୍ରହଣ କରୁଛନ୍ତି। ଏଥର ବିଜେପି ସରକାର ହିଁ ଶାସନ କରିବ। ସେଥିରେ
ଆପଣ କ'ଣ କହିକି ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି? କ'ଣ ଆପଣ ଜିତିଲେ କ'ଣ କରିବେ, କୋଉ କଥା କହୁଛନ୍ତି?
ଆରେ ଭାଇ, ଆମେ ପରେ ବାଟରେ ଗଲା ପରେ ପାଣି ପିଇବା ପାଇଁ ପାଣି ମିଳୁନି, ପୁରା ଶୋଷ ହେଇଗଲାଣି। ତ ପାଣି ନାଁରେ ମିଛ କଥା କହି କହି ଯେଉଁ ଭୋଟ ନେଇଛନ୍ତି ଲୋକମାନେ, ଏଇ ନିର୍ବାଚନରେ ଉଚିତ ଜବାବ ଦେବେ।
କ'ଣ ପାଣି ସମସ୍ୟା ଏବେ ରେଢ଼ାଖୋଲରେ ଅଛି?
ଆରେ ଖାଲି 70% ଘରେ ପାଇପ୍ ଲାଗିଛି, ପାଣି ନାହିଁ।
ପାଣି ନାହିଁ? ଇଏ ତ ବହୁତ ବର୍ଷ ହେଲା ଚାଲିଛି ପାନୀୟ ଜଳ ପ୍ରକଳ୍ପ।
ସେ କିଆକଟା ନାଁରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇ ଆଜିକୁ ଭୋଟ ହବ, ଭୋଟ ହବ, ଭୋଟ ହବ କହିକି ଲୋକଙ୍କୁ ଠକି ଭୋଟ ନେଉଥିଲେ। ଏବେ ଲୋକ ଜାଣିଦେଲେଣି।
ପାଣି ଏପଟ ଯୋଉ ଗତ ଥର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ ହେଇନି ଆପଣ କହୁଛନ୍ତି?
ଖାଲି ପାଇପଟା ଲାଗିଛି, ପାଣି ନାହିଁ।
ଆଚ୍ଛା,
ଲୋକମାନଙ୍କୁ ପାଇପ୍ ଟା ଦେଇକି ବିଲ୍ ମାଗୁଛନ୍ତି, ମାନେ ତାଙ୍କୁ ଲଜ୍ଜା ଲାଗିବା କଥା। ମାନେ ବ୍ଲାକମେଲ୍ କରୁଛନ୍ତି, ତମକୁ ପାଣି ପାଇପ୍ ଇଲେକ୍ଟ୍ରିକ୍ କାଟିଦେବୁ, ପାଣି କାଟିଦେବୁ, ପାଣି ଟୋଟାଲ ନାହିଁ। ଆପଣ ଦେଖିବେ ତାକୁ ଦେଖ।
କିନ୍ତୁ ଏଠିକାର ଏମଏଲଏ ତ କହୁଛନ୍ତି 70% କାମ ସରିଗଲାଣି ବୋଲି।
ହଁ, ପାଇପ୍ ବିଛା ହେଇଛି, ପାଣି ନାହିଁ। ଆଉ କ'ଣ
ଆଚ୍ଛା, କିନ୍ତୁ ଉଦ୍ଦେଶ୍ୟ ସାଧିତ ହେଇପାରୁନି।
କିଛି ପୁରା ମିଥ୍ୟା।
ଆପଣମାନଙ୍କ ପାଇଁ ଏଇଟା ହେଉଛି ପ୍ରମୁଖ ନିର୍ବାଚନୀ ମୁଦ୍ଦା, ଇସ୍ୟୁ ଏଇଟା।
ସେଟା ଦେଖନ୍ତୁ, ଖରା ଦିନ ହେଲା ମାନେ ପାଣି ସମସ୍ୟା ହେଲା, ରେଢ଼ାଖୋଲରେ ପାଣି ଟୋଟାଲ ନାହିଁ। ଅନ୍ୟ ବହୁତ ସମସ୍ୟା ଅଛି, ଯଦି ଆମେ ଆଗକୁ ଯିବା ତ ବହୁତ କଥା ହବ, କିନ୍ତୁ ପାଣି ହିଁ ମୁଖ୍ୟ ସମସ୍ୟା।
ରେଙ୍ଗାଲି ବିଧାୟକ ନାଉରୀ ନାୟକ ଯିଏକି ପ୍ରଚାର ମଙ୍ଗ ଧରିଛନ୍ତି। ନାଉରୀ, ବର୍ତ୍ତମାନ ଇଏ ତ ପଞ୍ଚାୟତ ନିର୍ବାଚନ ସରିଲା, କିନ୍ତୁ ପୌର ନିର୍ବାଚନ ପାଇଁ ଯିଏ ଆପଣ ଅଧ୍ୟକ୍ଷ ପଦରେ, ଯିଏ ଅଧ୍ୟକ୍ଷ ପଦବୀ ପାଇଁ ଯିଏ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଏଠି କ'ଣ ନିର୍ବାଚନୀ ମୁଦ୍ଦା ଇସ୍ୟୁ କ'ଣ ଅଛି, କୋଉ ପ୍ରସଙ୍ଗକୁ ନେଇକି ଆପଣ ଭୋଟ ମାଗୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ 22 ବର୍ଷର ନବୀନ ସରକାର ଆଉ ରେଢ଼ାଖୋଲ ଏନ୍ଏସିରେ 2000 ମସିହାରୁ ବିଜୁ ଜନତା ଦଳର ବିଧାୟକ ଏବଂ ଏନ୍ଏସିରେ 15 ବର୍ଷ ବିଜେଡ଼ିର ସରକାର, କିନ୍ତୁ ଆଜି ବି ପିଇବାର ପାଣି ଟିକେ ବି ଲୋକ ଠିକ୍ ପାଇନାହାନ୍ତି। ସ୍ୱଚ୍ଛ ଭାରତ ସଫେଇ ଏକଦମ ଅବସ୍ଥା ଖରାପ ଅଛି। ତ ଲୋକ ଚାହୁଁଛନ୍ତି ଏଥର ପରିବର୍ତ୍ତନ କରିବେ ବୋଲି। ବିଶେଷ କରି ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ଆସିକିରି ହଡ଼ପ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଘର ଆସୁଛି, ହେଇପାରୁନାହିଁ। ଏଠି ଲୋକମାନେ ବର୍ତ୍ତମାନ ସୁଦ୍ଧା ବସ୍ତି ପଟ୍ଟାଟିଏ ପାଇପାରୁନାହାନ୍ତି, ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ ପାଇପାରୁନାହାନ୍ତି। ତା ପାଇଁ ସରକାର କୌଣସି ଯୋଜନା ନାହିଁ, ଚିନ୍ତା ନାହିଁ। ଏସବୁ ଜିନିଷକୁ ନେଇକି ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ବିଜେପିର ରେଢ଼ାଖୋଲ ଏନ୍ଏସିରେ ଶାସନ କ୍ଷମତା ଦେବା ପାଇଁ ଚାହୁଁଛନ୍ତି। ଆପଣ ନିଜେ ଦେଖନ୍ତୁ, ଯେଉଁଭଳି ଭାବରେ ମହିଳାମାନେ, ଯୁବକମାନେ ବିଜେପି ପ୍ରତି ଆକର୍ଷିତ ହେଇକରି ଆସୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ରେଢ଼ାଖୋଲ ଏନ୍ଏସିରେ ବିଜେପିକୁ ତାନେ ଶାସନ କ୍ଷମତା ଦେବା ପାଇଁ ଚିନ୍ତା କରିଛନ୍ତି।
ଶାସକ ଦଳର ଯେ ବିଧାୟକ ରୋହିତ ପୂଜାରୀ ଅଛନ୍ତି, ସେ କହୁଛନ୍ତି ଅନେକ ବିକାଶମୂଳକ କାମ ହେଇଛି, ପାଇପ୍ ଜଳ ପ୍ରକଳ୍ପ ଯେଉଁ ରହିଥିଲା ସେ 70% ସରିଗଲାଣି, ଅନେକ ବିକାଶମୂଳକ କାମ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି, କିନ୍ତୁ ଆପଣ କେମିତି ଖଣ୍ଡନ କରିବେ?
ନିଶ୍ଚିତ ଭାବରେ ଆପଣ ମାନେ ଆପଣଙ୍କର ବହୁତ ଗଣମାଧ୍ୟମ ବି ଯାଉଛନ୍ତି ଗାଁ ଗହଳି। ଆଜି ପଟ୍ଟା ଘର କେତେ ପାଇଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଘର ଆଜି ପଟ୍ଟା କେତେ ଲୋକ, ଆହୁରି ବହୁତ ଲୋକ ପଟ୍ଟା ପାଇବା ପାଇଁ ବଞ୍ଚିତ ଅଛନ୍ତି, କାରଣ ଏନ୍ଏସିରେ ବିନା ପଟ୍ଟାରେ ଘର ହେଇପାରିବନି। ତ ଏସବୁ ଜିନିଷକୁ ଦେଖୁଛନ୍ତି ଏବଂ ବିଶେଷ କରି ଯେଉଁ ନରେନ୍ଦ୍ର ମୋଦିଙ୍କର କରୋନା ସମୟରେ ଯେଉଁ ସାହାଯ୍ୟ ଲୋକମାନେ ପାଇଛନ୍ତି, ତାକୁ ମଧ୍ୟ ଆୟୁଧ କରି ଲୋକମାନେ ଆଜି ବିଜେପିକୁ ସମର୍ଥନ ଦେବା ପାଇଁ ବାହାରୁଛନ୍ତି।
ଆପଣ ବିଜୟକୁ ନେଇକି କେତେ ଆଶାବାଦୀ ଅଛନ୍ତି?
ରେଢ଼ାଖୋଲ ଏନ୍ଏସିରେ ମୁଁ ଏ ଭିତରେ 4-5 ଦିନ ଧରି ବୁଲିଲିଣି, ଯାହା ଯେଭଳି ଭାବରେ ଲୋକମାନେ ବାହାରୁଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ, ତ ରେଢ଼ାଖୋଲ ଏନ୍ଏସିରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇବେ ଏ ଆଶା
କିନ୍ତୁ ପଞ୍ଚାୟତ ନିର୍ବାଚନରେ ଫଳ ଓଲଟା ହେଇଥିଲା, ସବୁ ବିଜେଡି ପୋଛି ନେଲା ମାତ୍ର ଦୁଇଟିକୁ ଛାଡ଼ିକି।
ନିଶ୍ଚିତ ଭାବରେ।
କିନ୍ତୁ ଇଏ ଅର୍ବାନ ଇଲେକ୍ସନରେ ଯଦିଓ ପ୍ରସଙ୍ଗ ଭିନ୍ନ ରହିଛି, ଆପଣ କେଉଁ ଆଧାରରେ କହୁଛନ୍ତି ଯେ ଆପଣ ହିଁ ଏଥର ଆପଣ ପ୍ରାର୍ଥୀ ହିଁ ପୌରାଧ୍ୟକ୍ଷ ହେବେ?
ଦେଖନ୍ତୁ, ଅର୍ବାନ ଇଲେକ୍ସନରେ ବହୁତ ବୁଦ୍ଧିଜୀବୀ ଭୋଟର ଅଛନ୍ତି, ଯାହାକୁ କି ବହୁତ ପଇସା ପ୍ରଲୋଭନ ଏସବୁ ଜିନିଷ କାମ ଦେବ ନାହିଁ। ଆଉ ସବୁଥିରୁ ବଡ଼ କଥା, ମୁଁ ଯାହା ଦେଖୁଛି ରେଢ଼ାଖୋଲ ଏନ୍ଏସିରେ ତଳ ଲୋକମାନେ, ଯେଉଁମାନେ ଗରିବ ଖଟିକିଆ ଲୋକମାନେ, ତୃଣମୂଳ ସ୍ତର ଲୋକମାନେ, ସେମାନେ ବିଜେପି ପ୍ରତି ବେଶୀ ସମର୍ଥନ କରୁଛନ୍ତି।
ତୃଣମୂଳ ସ୍ତରର,
ସେଟା ଗୋଟେ ତାହେଲେ ପରିବର୍ତ୍ତନ, ମାନେ ଯେଉଁଟା ପୁରା ଅତି ତଳେ ଯେଉଁମାନେ କି ଶ୍ରମିକ, ତୃଣମୂଳ ସ୍ତର ଜନସାଧାରଣ ମାନେ, ମା ଭଉଣୀମାନେ, ସେମାନେ ବେଶୀ ବିଜେପି ସହିତ ସମର୍ଥନ କରୁଛନ୍ତି।
ତୃଣମୂଳ ସ୍ତରରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ବିଧାୟକ ନାଉରୀ ନାୟକ ପ୍ରାର୍ଥୀ ଯିଏ ରହିଥିଲେ। ଏବଂ ବର୍ତ୍ତମାନ ଯଦି ସମୟ ଅଛି, ସମସ୍ତେ ଜୋରସୋରରେ ନିର୍ବାଚନ ପ୍ରଚାରରେ ଲାଗିଛନ୍ତି। ତେବେ ରେଢ଼ାଖୋଲରେ ଯଦିଓ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ସିଧାସଳଖ ହେବା ବୋଲି ଆଶା କରାଯାଉଛି।